ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 14 ପ୍ରକାର ମିଶ୍ରଣ ଔଷଧ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି 14 ପ୍ରକାର ଔଷଧ ଅନାବଶ୍ୟକ ଭାବେ ଅନ୍ୟ କେତେକ ଔଷଧ ମିଶ୍ରଣ କରାଯାଇ ଗୋଟିଏ ଔଷଧ ପ୍ରସ୍ତୁତ କରାଯାଇଛି। ଏହିଭଳି ଭାବେ ବିଭିନ୍ନ କମ୍ପୋଜିସନର 14 ପ୍ରକାର ଔଷଧକୁ ବାରଣ କରାଯାଇଛି, ଯାହାକି ଅନାବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ବିଶେଷ କରି ଥଣ୍ଡା, ଜ୍ୱର ଓ କାଶ ଭଳି ରୋଗରେ ଏହି ମିଶ୍ରିତ ଔଷଧକୁ ବ୍ୟବହାର କରାଯାଉଛି। କୌଣସି କମ୍ପାନୀ ବିଜ୍ଞପ୍ତିରେ ପ୍ରକାଶିତ ଏହି ପ୍ରତିବନ୍ଧିତ ଔଷଧ ବିକ୍ରି କରନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚେତାବନୀ ଦେଇଛି। ତେବେ ଏହି ବିଜ୍ଞପ୍ତି ଉପରେ ଆପତ୍ତି ଉଠାଇ କିଛି କମ୍ପାନୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଫିକ୍ସଡ ଡୋଜ୍ ଡ୍ରଗ୍ କମ୍ବିନେସନ୍ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ଏବଂ ଏହି 14 ପ୍ରକାର ଔଷଧ ବ୍ୟବହାର ନ କରିବାକୁ କହିଛନ୍ତି। ବିଶେଷ କରି କିଛି କମ୍ପାନୀ ଏହି ଔଷଧଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରି କରିବା ଲାଗି ଏଭଳି ଚଞ୍ଚକତା କରୁଛନ୍ତି ବୋଲି ଅଭିଯୋଗ ହୋଇଆସୁଥିଲା। ନମ୍ବର 2, ବଲିଉଡ଼ରେ ଓଡ଼ିଆ ପୁଅର ପାରଦର୍ଶିତା ସାମ୍ନାକୁ ଆସିଛି। ବାହୁବଳୀରୁ ଆଦିପୁରୁଷ ଯାଏଁ ପ୍ରାୟ 55ରୁ ଅଧିକ ଚଳଚ୍ଚିତ୍ର 3D କମ୍ପୋଜିଟର ଭାବେ ସେ ପାରଦର୍ଶିତା ଅର୍ଜନ କରିଛନ୍ତି ବାଲେଶ୍ୱରର ପୁଅ ଅଜୟ। କେବଳ ହିନ୍ଦୀ ନୁହେଁ, ଆକ୍ସନ୍ ଏବଂ ହରର ସିନ୍ ଥିବା ବଲିଉଡ଼ ମୁଭିରେ ବି ନିଜର ଜଲବା ସାବ୍ୟସ୍ତ କରିଛନ୍ତି। ଶୁକ୍ରବାର ରିଲିଜ୍ ହୋଇଥିବା ଆଦିପୁରୁଷ ଚଳଚ୍ଚିତ୍ରର 3D ଭର୍ସନରେ ଆନିମେସନ୍ କରି ପ୍ରଶଂସା ସାଉଁଟିଛନ୍ତି। ବସ୍ତା ବ୍ଲକ ସୁମୁଳିଆ ପଞ୍ଚାୟତ ବୁନ୍ଦ ଗ୍ରାମରେ ବରେନ୍ଦ୍ର କୁମାର ଧଳ ଓ ମୀନାକ୍ଷୀ ଧଳଙ୍କର ପୁଅ ଅଜୟ, ବୟସ 35। ଫିଲ୍ମ ନିର୍ମାଣ ନେଇ ଜଣାଶୁଣା ବହୁରାଷ୍ଟ୍ରୀୟ କମ୍ପାନୀ ପ୍ରାଇସ୍ ଫୋକସ୍ରେ 3D compositor ଭାବେ ଚାକିରି କରୁଛନ୍ତି। ପରିବାର ସହ ମୁମ୍ବାଇରେ ସେ ରହୁଛନ୍ତି। ଖବର ନମ୍ବର 3, ବାଲେଶ୍ୱର ଜିଲ୍ଲା ବାହାନଗାରେ ଜୁନ୍ 2 ତାରିଖରେ ଘଟିଥିବା ଭୟାବହ ଟ୍ରେନ୍ ଦୁର୍ଘଟଣାରେ ଯାଞ୍ଚ ସିବିଆଇ କରୁଛି। ତଦନ୍ତକାରୀ ଏଜେନ୍ସି ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘର ସିଲ୍ କରିଛି। ସୋରଠାରେ ଥିବା ଜେଇଙ୍କ ଭଡ଼ା ଘର ସିଲ୍ କରାଯାଇଥିବାର ସୂଚନା ମିଳିଛି। ସୋରଠାରେ ଜେଇଙ୍କର ଏହି ଭଡ଼ା ଘର ରହିଛି। ଜିଆର୍ପି ପୁଲିସ ଉପସ୍ଥିତିରେ ଘରକୁ ସିବିଆଇ ପକ୍ଷରୁ ସିଲ୍ କରାଯାଇଛି। ଦୁର୍ଘଟଣା ପରେ କିଛି ଦିନ ହେବ ସିଗ୍ନାଲ ଜେଇ ଓ ତାଙ୍କ ପରିବାର ଘରେ ଅନୁପସ୍ଥିତ ଥିଲେ। ଏବେ ଜିଆର୍ପି ପୁଲିସ ଘରକୁ ଜଗି ବସିଛି। ସିବିଆଇ ଟିମ୍ ସକାଳ 8ଟାରେ ସିଗ୍ନାଲ ଜେଇ ଶ୍ରୀ ଖାନଙ୍କ ଘରେ ପହଞ୍ଚିଥିଲେ, କିନ୍ତୁ ସେଠାରେ କେହି ନଥିବାରୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ସିବିଆଇ ଟିମ୍ ଭଡ଼ା ଘରକୁ ସିଲ୍ କରିଥିବାର ସୂଚନା ମିଳିଛି। ନମ୍ବର 4, ରାଜଧାନୀରେ ପୁଣି ହେଲା ଗୋମାଂସ ଚାଲାଣ। ଚାଲାଣ ବେଳେ ବେପାରୀଙ୍କୁ ଧରିଲେ ସ୍ଥାନୀୟ ଯୁବକ। ଚନ୍ଦ୍ରଶେଖରପୁର ସ୍ଥିତ କେୟାର ହସ୍ପିଟାଲ ରୋଡ଼ରେ ଜଣେ ବ୍ୟକ୍ତି ଗୋମାଂସ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଲୋକ ଧରିଥିଲେ। ପରେ ଏହାକୁ ପୋଲିସ ଜିମା ଦେଇଥିଲେ। ଗୋମାଂସ ବିକ୍ରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇଟି ପିସିଆର୍ ସମେତ ମୈତ୍ରୀ ବିହାର ପୋଲିସ ଉପସ୍ଥିତ ରହିଛି। ଖବର ନମ୍ବର 5, ଆସନ୍ତା 22 ତାରିଖ କଳାହାଣ୍ଡି ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ହେବାକୁ ଥିବା ସେବା ଓ ସୁଶାସନ ନେଇ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ଅବସରରେ ସେ ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ। କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ରହିଅଛି। ଏହି 9 ବର୍ଷ ମଧ୍ୟରେ ସାରା ଦେଶରେ ଜାରି ରହିଥିବା ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳକୁ ବିଜେପି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ନମ୍ବର 6, ଉତ୍ତର ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ସିକିମରେ ଭୀଷଣ ବର୍ଷା ଲାଗି ରହିଛି। ଫଳରେ ଆସାମରେ ଗୁରୁତର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ବିଭିନ୍ନ ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ଚାଲିଛି। ଜୋରହାଟ ଜିଲ୍ଲାରେ ମିନତିଘାଟରେ ବ୍ରହ୍ମପୁତ୍ର ବିପଦ ସଂକେତ ଉପରେ ଥିବାବେଳେ କାମପୁରରେ କପିଲି ଓ କାମରୂପ ଜିଲ୍ଲାରେ ମୁଥୁଇପାଲିରେ ମଧ୍ୟ ନଦୀଗୁଡ଼ିକରେ ବନ୍ୟାଜଳ ବିପଦ ସଂକେତ ଉପରେ ଚାଲିଛି। ରାଜ୍ୟରେ 13 ଜିଲ୍ଲାରେ 38,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। କେବଳ ଲକ୍ଷ୍ମୀପୁର ଜିଲ୍ଲାରେ 25,275 ଲୋକ ପ୍ରଭାବିତ ହୋଇଛନ୍ତି। ଦିବ୍ରୁଗଡ଼ରେ 3857, ବିଶ୍ୱନାଥ ଜିଲ୍ଲାରେ 3631 ଜଣ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହେଉଥିବାର ଜଣାଯାଇଛି। ନମ୍ବର 7, ବିମାନ ଶିଳ୍ପ କ୍ଷେତ୍ରରେ ସବୁଠାରୁ ବଡ଼ ଡିଲ୍। 500 ବିମାନ କିଣିବାକୁ ଏୟାରବସ୍କୁ ଅର୍ଡର ଦେଇଛି ଇଣ୍ଡିଗୋ। ଏସବୁ ବିମାନ ଏୟାରବସ୍ A320 family aircraft ଶ୍ରେଣୀର। କିଛି ଦିନ ତଳେ ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆ ଏକ ବଡ଼ ଡିଲ୍ କରିଥିଲା, ଯେଉଁଥିରେ 470 ବିମାନ କିଣିବାକୁ ହୋଇଥିଲା ଡିଲ୍। ଆସନ୍ତା 2030ରୁ 2035 ମଧ୍ୟରେ ଏହି ଡିଲ୍ ପୂରଣ ହେବ। ଏଥିସହିତ ଏୟାରଲାଇନ୍ସ ପାଖରେ ସେତେବେଳକୁ 1000ରୁ ଅଧିକ ବିମାନ ହେବ ବୋଲି କୁହାଯାଇଛି। 50 ବିଲିୟନ ଡଲାରରେ ଏହି ଡିଲ୍କୁ ନେଇ ବେଶ୍ ଉତ୍ସାହିତ ହୋଇଛି ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ୟୁରୋପୀୟ ବିମାନ ନିର୍ମାତା ଏୟାରବସ୍। ନମ୍ବର 9, ଇଲେକ୍ଟ୍ରୋନିକ୍ସ ଉପକରଣ କିଣିବାକୁ ଯୋଜନା କରୁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବ ମୋବାଇଲ, ଟିଭି, ଫ୍ରିଜ୍ ଭଳି ବୈଦ୍ୟୁତିକ ଉପକରଣ। ପାର୍ବଣ ଋତୁ ବେଳକୁ ଗ୍ରାହକମାନଙ୍କୁ ମିଳିବ ଫାଇଦା। ମୋବାଇଲ, ଟିଭି, ଲାପଟପ୍, ଫ୍ରିଜ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ପାଇଁ ଲାଗୁ ହେଉଥିବା ପରିବହନ ଖର୍ଚ୍ଚ ସହ ଅନ୍ୟାନ୍ୟ ଖର୍ଚ୍ଚ ହ୍ରାସ ପାଇଥିବାରୁ ଏସବୁ ଶସ୍ତା ହୋଇପାରେ। ମିଳିଥିବା ସୂଚନା ଅନୁଯାୟୀ, ପରିବହନ ଖର୍ଚ୍ଚ, କମ୍ପୋନେଣ୍ଟସ୍ ଖର୍ଚ୍ଚର ବଡ଼ ମାତ୍ରାରେ ହ୍ରାସ ପାଇଛି। ଏହି କାରଣରୁ କମ୍ପାନୀମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦାମରେ ହ୍ରାସ କରିବେ। ଆଉ ଏହି ଫାଇଦା ପାର୍ବଣ ଋତୁରେ ମିଳିବା ଆରମ୍ଭ ହୋଇଛି। ରିପୋର୍ଟ ଅନୁଯାୟୀ, ମାଲ ପରିବହନ ଖର୍ଚ୍ଚ କୋଭିଡ ସମୟ ତୁଳନାରେ ବେଶ ହ୍ରାସ ପାଇଛି। କୋଭିଡ କାଳରେ କଣ୍ଟେନର ଚୀନରୁ ମାଲ ପରିବହନ ପାଇଁ $8000 ଖର୍ଚ୍ଚ କରାଯାଉଥିଲା, ଯାହା ଏବେ ହ୍ରାସ ପାଇ 850ରୁ 1000 ସ୍ତରକୁ ଖସି ଆସିଛି। ନମ୍ବର 10, ନବନିଯୁକ୍ତ ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଗୋଟି ବିଭାଗରେ 269 ଜଣ ହିତାଧିକାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବ ଆୟୋଜନ କରାଯାଇଥିଲା। ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ଦିଗ୍ଦର୍ଶନ ଦେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ 160 ଜଣ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗରେ 90 ଜଣ, ସାମାଜିକ ସୁରକ୍ଷା ଅଧିକାରୀ ଓ ସୂଚନା ଲୋକସମ୍ପର୍କ ବିଭାଗରେ 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ନମ୍ବର 11, ଆଠଗଡ଼ ବନାଞ୍ଚଳ ତଥା ବଡ଼ମ୍ବା ବନଖଣ୍ଡ ଅଧୀନ ହଳଦିଆ ପାହାଡ଼ ଓ ନାଗତୋଟା ସଂଲଗ୍ନ ଅରାଣ୍ଡା ଦଳିସାହି ନିକଟରେ ଗତକାଲି ବିଳମ୍ବିତ ରାତିରେ ବଜ୍ରପାତ ହେବାରୁ ଏକ ଦନ୍ତା ହାତୀର ପ୍ରାଣ ହରାଇଛି। ମୃତ ହାତୀର ବୟସ 35 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଗତକାଲି ରାତି ପ୍ରାୟ 3ଟାରୁ ବଡ଼ମ୍ବା ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ଦଳଛଡ଼ା ଏକ ଏକୁଟିଆ ଅରଣ୍ଡା ତଳିସାହି ନିକଟକୁ ଚାଲି ଆସିଥିବା ଦନ୍ତା ହାତୀ ବଜ୍ରପାତରେ ପ୍ରାଣ ହରାଇଥିବା ସନ୍ଦେହ କରାଯାଇଛି। ଖବର ପାଇ ସକାଳେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଉକ୍ତ ସ୍ଥାନରେ ହାତୀର ମୃତଦେହକୁ ପୋତି ଦିଆଯାଇଥିବା ଜଣାଯାଇଛି। ନମ୍ବର 12, ଧାନ ବୁଣା କାମ ଆରମ୍ଭ ହୋଇଯାଇଥିବା ବେଳେ ତଳି ପକାଇବା, ଧାନ ରୋଇବା ଚାଷୀ ଅପେକ୍ଷା କରିଛି। କିନ୍ତୁ ଜଳସେଚନ ବ୍ୟବସ୍ଥା ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। କେନାଲ ସଫାଇ ହୋଇପାରୁନଥିବାରୁ ପାଣି ମାଡ଼ିବା ସମସ୍ୟା ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରାୟ ସବୁ କେନାଲରେ ଦଳ ଡାଳ ଭର୍ତ୍ତି ହୋଇ ପଡ଼ିଥିବାରୁ ବିଲକୁ ପାଣି ମାଡ଼ିବାରେ ସମସ୍ୟା ହେବ ବୋଲି କୁହାଯାଇଛି। ସମ୍ପ୍ରତି ନିମାପଡ଼ା ଶାଖା କେନାଲରେ ପ୍ରଚୁର କଲିକତି ଦଳ, ଗଛ ଡାଳ, ଅନାବନା ଘାସ ଓ ଘାସ ଲତା ଭରି ରହିଛି। ଅଙ୍କୁରପୁର ବ୍ରାଞ୍ଚ କେନାଲ ଡିଷ୍ଟ୍ରିବ୍ୟୁଟରୀ ଓ ମାଇନର ବ୍ୟବସ୍ଥା ମଧ୍ୟ ଅନୁରୂପ। ଏବେ ସଫେଇ କାର୍ଯ୍ୟ ହୋଇପାରିନାହିଁ। ବର୍ଷା ହେଲେ ପାଣି ଭିତରେ ସଫେଇ କାମ ଠିକ୍ ଭାବରେ ହୋଇପାରିବ ନାହିଁ ବୋଲି ଚାଷୀମାନେ କହିଛନ୍ତି। ନମ୍ବର 13, ଛାଡ଼ିଗଲା ବାବୁମାନଙ୍କର ଦାଦାଗିରି। ଯୁବକଙ୍କ ବେକରେ ବେଲ୍ଟ ବାନ୍ଧି ରାସ୍ତାରେ କୁକୁର ଭଳି ଭୁକିବାକୁ ଆଦେଶ ଦେବା ଓ ଭୁଲ ମଗାଇବା ଘଟଣାରେ ଆକ୍ସନ ମୋଡ଼କୁ ଆସିଛି ମଧ୍ୟପ୍ରଦେଶ ପୋଲିସ। ପ୍ରଥମେ ଚଢ଼ାଉ କରାଯାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସୋମବାର ଅପରାହ୍ନରେ ଅଭିଯୁକ୍ତଙ୍କ ଘର ଭାଙ୍ଗିଛି ପ୍ରଶାସନ। ଏହା ସହିତ ଗିରଫ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାତୀୟ ସୁରକ୍ଷା ଆଇନ NSA ଲାଗୁ କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେବା ସହ ଫଟାଫଟ ଆକ୍ସନ ନେଇଛି ପ୍ରଶାସନ। ଘଟଣାସ୍ଥଳରେ ଭିଡ଼ିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ନମ୍ବର 14, ଝିଅ ସବୁବେଳେ ମୋବାଇଲ ଧରି ଖେଳୁଥିଲା, ନା ପାଠ ପଢ଼ୁଥିଲା ନା କିଛି କାମ କରୁଥିଲା। ରାଗରେ ମା ତା ହାତରୁ ମୋବାଇଲ ଛଡ଼ାଇ ନେଲେ। ଏତିକିରେ ରାଗିଲା 13 ବର୍ଷର ଝିଅ। ରାଗରେ ନିଜ ମାଆକୁ ହତ୍ୟା କରିବା ପାଇଁ ଯୋଜନା କଲା। ଏପରିକି ଘଟଣା ସାମ୍ନାକୁ ଆସିଛି ଅହମ୍ମଦାବାଦରୁ। କେତେବେଳେ ସାଙ୍ଗରେ ତ ଚାଟିଂ ତ କେତେବେଳେ ସୋସିଆଲ ମିଡ଼ିଆରେ ରିଲ୍ସରେ ଲାଗି ରହୁଥିଲା। ଏଥିଯୋଗୁଁ ନାବାଳିକାର ପାଠପଢ଼ା ସହିତ ଜୀବନଯାପନ ଶୈଳୀରେ ପ୍ରଭାବ ପଡ଼ିଥିଲା। ଅଭିଭାବକ ଏହା ଜାଣି ନାବାଳିକାଠାରୁ ଫୋନ୍କୁ ଛଡ଼େଇ ନେଉଥିଲେ। ଫଳରେ ସେ ରାଗିଯାଇ ନିଜ ମାଆକୁ ମାରିବା ପାଇଁ ଅନେକ ଉଦ୍ୟମ କରିଥିଲା। ନମ୍ବର 15, ପ୍ରଥମେ ଫରେଷ୍ଟ ଗାର୍ଡ଼ ବିମଳ ଜେନା, ଆଉ ଏବେ ଫରେଷ୍ଟର ମାଥି ହାଁସଦା। 2 ମାସ ଭିତରେ ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ରାଜଧାନୀଠାରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବନ କର୍ମଚାରୀଙ୍କ ପ୍ରତିବାଦ। ଡ୍ୟୁଟିରେ ଥାଇ ପେଟ୍ରୋଲିଂକୁ ଗଲେନି ନନ୍ ଗେଜେଟେଡ୍ ବନ କର୍ମଚାରୀ। ରାଜ୍ୟରେ 5376 forest guard, 2530 forester, 282 deputy ranger ପ୍ରତ୍ୟକ୍ଷ ଭାବରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଟ୍ରାଇଜିଂ ଫୋର୍ସ ଗଠନ, ଜୋନ୍ ସୀମା ନିର୍ଦ୍ଧାରଣରେ ପରିବର୍ତ୍ତନ ଓ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ଗଠନ ଭଳି ପାଞ୍ଚ ଦଫା ଦାବି ପୂରଣ ନହେଲେ 10ରୁ ସମୂହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଅଣଗେଜେଟେଡ୍ ବନ ସେବା ସଂଘ। ତେବେ ଆଶ୍ଚର୍ଯ୍ୟର କଥା, ନିଜ ବିଭାଗର କର୍ମଚାରୀମାନଙ୍କର ଆନ୍ଦୋଳନ ବିଷୟରେ କିଛି ଜାଣିନାହାନ୍ତି ଜଙ୍ଗଲ ମନ୍ତ୍ରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।